ସେପଟେ ଶିମିଳିପାଳ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘର ମୃତ୍ୟୁ ଘଟିଛି। ଦୁଦୁରଚମ୍ପା ନାଳ ନିକଟରୁ ମହାବଳ ବାଘର ମୃତଦେହ ଠାବ ହୋଇଛି। ଏନେଇ ଶିମିଳିପାଳ ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 5 ତାରିଖ ଦିନ ଦୁଦୁରଚମ୍ପା ନାଳ ନିକଟରୁ ମହାବଳ ବାଘର ମୃତଦେହ ମିଳିଥିଲା। ମୃତ ବାଘର ବୟସ 3.5 ବର୍ଷ ହେବାର ଅନୁମାନ କରାଯାଉଛି ବୋଲି କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗନେନୀ ସୂଚନା ଦେଇଛନ୍ତି। ସେପଟେ ଗତ 6 ତାରିଖରେ NTCA, PCCF, JTF, CCF wild life 10 ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ବାଘର ଶବ ବ୍ୟବଚ୍ଛେଦ କରିବା ସହିତ ବାଘ ମୃତ୍ୟୁର କାରଣ ମଧ୍ୟ ଖୋଜିଛନ୍ତି। ତେବେ ତା ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବିଭାଗ କହୁଥିବା ବେଳେ ପ୍ରଶ୍ନ ଉଠୁଛି ଯେ 3.5 ବର୍ଷର ବାଘର ମୃତ୍ୟୁ ହେଲା କେମିତି?
ନୱାନା ସାଉଥ ରେଞ୍ଜ ଦୁଦୁରୁଚମ୍ପା ଆମେ କହୁଛୁ, ସେଟା ଆମର କୋର୍ ଏରିଆ ଭିତରେ ଯାଉଛି। ସେଥିରେ 5 ତାରିଖ ସନ୍ଧ୍ୟାବେଳେ ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ, ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରୁଛୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।